ହାଇ ଫ୍ରେଣ୍ଡସ୍, ପ୍ରିୟଦର୍ଶିନୀ ଲାଇଫଷ୍ଟାଇଲକୁ ଆପଣମାନଙ୍କୁ ପୁଣି ଥରେ ବହୁତ ବହୁତ ସ୍ୱାଗତ। ସବୁଦିନ ଭଳି ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ରଜ ସ୍ପେସାଲ୍ ପୋଡ଼ପିଠା, ଯାହାକି 15 ମିନିଟ୍ରେ ବନିଯିବ ଆଉ ବିନା ଝିନଝଟରେ। ତା ଛଡ଼ା ଏହି ରେସିପିଟିକୁ ସମସ୍ତେ ଇଜିରେ ବନେଇ ପାରିବେ। ନା ଅଛି ଏଥିରେ ପିଠା ଗଢ଼ିବାର ଝିନଝଟ, ନା ଆପଣଙ୍କୁ ଅଧିକ ଟାଇମ୍ ଦେବାକୁ ପଡ଼ିବ। ତ ଏଥର ରଜ ଖାଲିରେ ଯିବନି, ଏଇ ପିଠାକୁ ବନେଇ ରଜର ମଜା ନିଅନ୍ତୁ। ତ ଚାଲନ୍ତୁ ରେସିପିଟିକୁ ଷ୍ଟାର୍ଟ କରିବା। ଏହି ପୋଡ଼ପିଠା ପାଇଁ ମୁଁ ନେଇଯାଇଛି ଗୋଟେ ଗ୍ଲାସ୍ ଅରୁଆ ଚାଉଳ। ଯେଉଁ ଗ୍ଲାସ୍ରେ ମୁଁ ଅରୁଆ ଚାଉଳ ନେଇଥିଲି, ସେଇ ଗ୍ଲାସ୍ରେ ଅଧା ନେଇଯାଇଛି ବିରି। ତ ଆପଣ ମାପ ପାଇଁ ଗୋଟେ ଗିନା କିମ୍ବା କପ୍ରେ ୟୁଜ୍ କରିପାରିବେ। ତାପରେ ମୁଁ ଆକୁ ଭଲସେ ପାଣିରେ କ୍ଲିନ୍ କରିନେଇଛି, ଯେମିତି ଡଷ୍ଟ ଗୁଡ଼ାକ ବାହାରିଯିବ। ତାପରେ 2 ଘଣ୍ଟା ଆକୁ ପାଣିରେ ବତୁରେଇ ନେଇଛି। ତ ଏବେ ପ୍ରାୟ ମୋର 2 ଘଣ୍ଟା ହେଇଗଲାଣି। ତ ମୁଁ ଆକୁ ବ୍ଲେଣ୍ଡିଂ ଜାର୍ରେ ଭଲସେ ଗୋଟେ ଫାଇନ୍ ପେଷ୍ଟ କରିନେବି। ଆପଣ ଯେତେବେଳେ ପେଷ୍ଟ ବନାଉଛନ୍ତି, ଅଳ୍ପ ଅଳ୍ପ ପାଣି ୟୁଜ୍ କରିବେ, ବେଶୀ ପାଣିଆ କରିବେନି। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏବେ ପେଷ୍ଟ କରିନେଇଛି। ତ ଏବେ ମୁଁ କ'ଣ କରିବି ନା ଗୋଟେ ପାତ୍ରକୁ ଟ୍ରାନ୍ସଫର୍ କରିନେବି। ସେମ୍ ପ୍ରୋସେସ୍ରେ ମୁଁ ବଳକା ବିରି ଚାଉଳକୁ ବାଟି ନେଇଥିଲି। ଏବେ ଆମେ ଗୋଟେ ବଡ଼ କଂସା ନେଇଯିବା ଏବଂ ପୋଡ଼ପିଠା ପାଇଁ ଫାଷ୍ଟ ଯେତିକି ଆମର ଆଣ ଦରକାର, ମୁଁ ସେତିକି ଫାଷ୍ଟ ବାହାର କରିନେଉଛି। ମୁଁ ଯେତିକି ବି ଆଣ ଟୋଟାଲ୍ କରିଛି, ସେଥିରେ ମୋର 2ଟି ପୋଡ଼ପିଠା ହେବ। ତ ଏବେ ଯେଉଁ ପାତ୍ରରେ ମୁଁ ଆଣ କାଢ଼ି ନେଇଥିଲି, ସେଥିରେ ମୁଁ ପକାଉଛି ଅଳ୍ପ କିଛି ସୋଢ଼ା, ସ୍ୱାଦ ଅନୁସାରେ ଲୁଣ। ଏଠି ଦେଖନ୍ତୁ, ମୁଁ ଅଳ୍ପ କିଛି ନଡ଼ିଆ ପାତି ବନେଇ ନେଇଛି, ଅଳ୍ପ କିଛି କୋରି ନେଇଛି। ତ ଫାଷ୍ଟ ଆମେ କୋରା ନଡ଼ିଆ ଆଡ଼୍ କରିବା। ତାପରେ ମୁଁ ଏଥିରେ ଆଡ଼୍ କରୁଛି ଗୁଜୁରାତି ଗୁଣ୍ଡ, ଆର ଟେଷ୍ଟଟା ବହୁତ ବଢ଼ିଆ ରହିବ। ତାପରେ ମୁଁ ଏଥିରେ ଆଡ଼୍ କରୁଛି 1 କପ୍ ଚିନି, ଆପଣ ଗୁଡ଼ ମଧ୍ୟ ୟୁଜ୍ କରିପାରିବେ। ତ ଏବେ ଆମେ ଆକୁ ଭଲସେ ଟିକେ ମିକ୍ସ କରିନେବା। ମିକ୍ସ କରିସାରିଲେଣି। ତ ଏବେ ଆମେ କ'ଣ କରିବା, ନରମ ହେବା ପାଇଁ ମୁଁ ଏଥିରେ ଆଡ଼୍ କରୁଛି ଅଳ୍ପ କିଛି ମଇଦା। ମଇଦା ମୁଁ ଏଠି 3 ଚାମଚ ଆଡ଼୍ କରିଛି। ମଇଦା ଆଡ଼୍ କରିସାରିଲା ପରେ ଆକୁ ଭଲସେ ଟିକେ ଏବେ ମିକ୍ସ କରିନେବା। ତ ଫ୍ରେଣ୍ଡସ୍, ଏବେ ଦେଖନ୍ତୁ, ଆମର ଆଣ ଏକଦମ ରେଡ଼ି ହେଇଯାଇଛି। ଏବେ କ'ଣ କରିବା ନା ଆମେ ମଝିରେ ଲେୟାର ଦେବା। ତ ସେଥିପାଇଁ ମୁଁ ଅଳ୍ପ କିଛି କୋରା ନଡ଼ିଆ ନେଇଯାଇଛି। ତା ସାଙ୍ଗରେ ମୁଁ ନେଇଯାଇଛି ଅଧ ଚାମଚ ଗୁଜୁରାତି ଗୁଣ୍ଡ, 2 ଚାମଚ ଗୁଡ଼ ଆଡ଼୍ କରିଛି। ଆପଣ ଚାହିଁଲେ ଏଠି ଚିନି ଆଡ଼୍ କରିପାରିବେ, କିନ୍ତୁ ଆମେ ଯେହେତୁ ମଝିରେ ଲେୟାର ଦେବା, ତ ସୁନ୍ଦର ଦେଖାଯିବା ପାଇଁ ମୁଁ ଏଠି ଗୁଡ଼ ଆଡ଼୍ କରୁଛି, ଯାହାକି ରେଡ଼୍ କଲର୍ ଆସିବ ଆଉ ବହୁତ ବଢ଼ିଆ ଦେଖାଯିବ। ତାକୁ ଏବେ ଭଲସେ ଟିକେ ମିକ୍ସ କରିନେବା। ତ ଦେଖନ୍ତୁ, ଏବେ ଆମର ପୁର ବି ରେଡ଼ି। ଏବେ ଆମେ କ'ଣ କରିବା ନା ପ୍ରେସରକୁ ଗରମ କରିବା। ପ୍ରେସର ହାଲକା ଗରମ ହେଇସାରିଲା ପରେ ମୁଁ ଏଥିରେ 3 ଚାମଚ ଆଡ଼୍ କରୁଛି ରିଫାଇନ୍ ତେଲ। ଆପଣ ଚାହିଁଲେ ଘିଅ ଆଡ଼୍ କରିପାରିବେ। ତ ରିଫାଇନ୍ ତେଲ ଆଡ଼୍ କରିସାରିଲା ପରେ ଆକୁ ଟିକେ ଚାରିପଟୁ ସ୍ପ୍ରେଡ଼୍ କରିଦେବା। ତେଲ ବି ଆମର ହାଲକା ଗରମ ହେଇ ଆସିଲାଣି। ତ ଏବେ ଆମେ ଏଥିରେ ଆଡ଼୍ କରିବା ଆଗରୁ ଗୋଳେଇ ରଖିଥିବା ଆଣକୁ। ଆଣ ଆପଣ ଅଧା ଦେବେ ଆଉ ଅଧା ରଖିନେବେ, କାରଣ ଆମେ ଯେଉଁ ମଝିରେ ଲେୟାର ଦେବା, ତାକୁ କଭର୍ କରିବା ପାଇଁ ଆମର ଆଣ ଦରକାର ହେବ। ତ ଆମେ ଅଧା ଅଧା ଆଣ ଦେବା। ଏବେ କ'ଣ କରିବା ନା ଆଣକୁ ଏମିତି ଚାରିପଟକୁ ସ୍ପ୍ରେଡ଼୍ କରିନେବା। ସ୍ପ୍ରେଡ଼୍ କରିସାରିଲା ପରେ ମୁଁ ଏଥିରେ ଆଡ଼୍ କରୁଛି ପ୍ରସ୍ତୁତ କରି ରଖିଥିବା ପୁରକୁ। ପୁରକୁ ଆପଣ ଏମିତି ଚାରିପାଖ ଯାକ ଦେଇଦେବେ। ତା ଉପରେ ଆମେ ବଳକା ଆଣକୁ କଭର୍ କରିନେବା। ଆମେ ପିଠାର ଉପର ଲୁକ୍ ପାଇଁ ଦେବା ନଡ଼ିଆ ପାତି, ତା ସାଙ୍ଗରେ କାଜୁ। ଆପଣ ଚାହିଁଲେ ଚେରି କିମ୍ବା କିସମିସ୍ ଆଡ଼୍ କରିପାରିବେ। ତ ସବୁକିଛି ଆପଣ ଯେତେବେଳେ ସଜାଉଛନ୍ତି, ଚାରିଆଡ଼କୁ ସ୍ପ୍ରେଡ଼୍ କରି ସଜାନ୍ତୁ, ବହୁତ ହି ସୁନ୍ଦର ଲାଗିବ।
ଏବେ ଆମେ କୁକରର କଭର୍ ଦେଇଦେବା। ଆଉ କଭର୍ ଦେଲା ବେଳେ ମନେ ରଖିବେ, ହୁଇସିଲଟିକୁ କାଢ଼ି ନେବେ, ଗ୍ୟାସ୍ର ଫ୍ଲେମ୍କୁ ଲୋ ରଖିବେ ଏବଂ ପିଠାକୁ 15 ମିନିଟ୍ ପର୍ଯ୍ୟନ୍ତ ସିଝିବା ପାଇଁ ଛାଡ଼ିବେ।
ଏବେ 15 ମିନିଟ୍ ପରେ ଦେଖିବା ଆମର ପିଠାଟି ଠିକ୍ଠାକ୍ ସିଝିଛି ନା ନାହିଁ। ତ ଏବେ ଗୋଟେ ଫୋକ୍ ସାହାଯ୍ୟରେ ଆମେ ଚେକ୍ କରିବା। ଯେତେବେଳେ ବି ଆପଣ ପିଠା କିମ୍ବା କେକ୍ ବସାଉଛନ୍ତି, ପ୍ରଥମେ ଆପଣ ଫୋକ୍କୁ ମଝିରୁ ହିଁ ନେଇକି ଚେକ୍ କରନ୍ତୁ। ଦେଖନ୍ତୁ, ଫୋକ୍ରେ କୌଣସି ଟାଣ ଲାଗିନି, ତାମାନେ ଆମର ପିଠାଟି ସିଝିଯାଇଛି। ତ ଏବେ ଆମେ ଗୋଟେ ଖଡ଼ିକା ସାହାଯ୍ୟରେ ଆରାମସେ ବାହାରକୁ ବାହାର କରିବା। ଆପଣ ଦେଖିକି ବାହାର କରିବେ, କାରଣ ପିଠା ଯେହେତୁ ବଡ଼ ଆଉ ଆମର ପ୍ରେସର କୁକରଟା ଛୋଟ ଅଛି, ଭାଙ୍ଗିଯିବାର ସମ୍ଭାବନା ରହିଥାଏ। ତ ଆପଣ ଯେତେବେଳେ ବି ପିଠାକୁ ଏମିତି ପ୍ରେସରରେ ବସେଇକି ବାହାର କରୁଛନ୍ତି, ତ ଆପଣ ଟିକେ କେୟାରଫୁଲି ହିଁ ବାହାର କରନ୍ତୁ। ଦେଖନ୍ତୁ, ଆମର ଗରମା ଗରମ ପୋଡ଼ ପିଠା ଆସି ପହଞ୍ଚିଗଲାଣି ଥାଳି ଉପରେ। ଚାଲନ୍ତୁ, ଏବେ ଆମେ ଛୁରୀ ସାହାଯ୍ୟରେ ୟାକୁ ଭଲସେ ପିସ୍ ପିସ୍ କରି କାଟିବା। ଫାଇନାଲି ଆମର ରଜ ସ୍ପେସାଲ୍ ପୋଡ଼ ପିଠା ରେଡ଼ି ହେଇଯାଇଛି। ତ ମୁଁ ଆର ମଝି ଲେୟାର ଆପଣମାନଙ୍କ ସହ ସେୟାର କରିବି। ଦେଖନ୍ତୁ, ଆମେ ଯେଉଁ ଗୁଡ଼ ଏବଂ ନଡ଼ିଆର ପୁର ଦେଇଥିଲେ ନା, କେତେ ବଢ଼ିଆ କଲର୍ ଆସିଛି। ଆଉ ଲାଷ୍ଟ ଲେୟାର ତ ଦେଖିପାରୁଥିବେ, ଏକଦମ ପୋଡ଼ ପିଠା ଭଳି ଦେଖାଯାଉଛି। ଆଉ ନିଶ୍ଚିନ୍ତ ଏଇ ରଜରେ ଆପଣ ଖାଲିରେ ଯିବାକୁ ଦିଅନ୍ତୁନି। ଯଦି ଆପଣ ୱାର୍କିଂ ଲେଡ଼ି କିମ୍ବା ଆପଣଙ୍କୁ ପିଠାପଣା ଏତେ ମାନେ ଗଢ଼ା ଜଣା ନାହିଁ, ତ ଆପଣ ଏଇ ରେସିପିକୁ ନିଶ୍ଚିନ୍ତ ଟ୍ରାଏ କରିପାରିବେ। ଆଜିର ରେସିପି କେମିତି ଲାଗିଲା ନିଶ୍ଚିନ୍ତ କମେଣ୍ଟ କରି ଜଣାନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର, ଆଡ଼ଭାନ୍ସ ହାପି ରଜ।